ନିଆଁକୁ ନେଇ ନୟାନ୍ତ, ଧୂଆଁ କରିଦେଲା ଧଇଁ ସଇଁ। ଅଗ୍ନିକାଣ୍ଡ ଯୋଗୁଁ ନାକେଦମ, ଭୟଙ୍କର ନିଆଁ, ଶ୍ୱାସରୁଦ୍ଧ କଲା ଭଳି ଧୂଆଁ। ଅଚାନକ ଅଘଟଣର ଅଗ୍ନିକାଣ୍ଡ ପୁରୀ ସହରକୁ ସ୍ତବ୍ଧ କରିଦେଇଛି। ସଙ୍କଟ ଟଳିଯାଇଛି ସତ, କିନ୍ତୁ ବ୍ୟାପକ କ୍ଷୟକ୍ଷତି ଘଟାଇଛି ବଡ଼ଦାଣ୍ଡରେ ଥିବା ସମ୍ରାଟ ମାର୍କେଟ କମ୍ପ୍ଲେକ୍ସର ନିଆଁ। ସଂଯୋଗ କୁହନ୍ତୁ ବା ସୌଭାଗ୍ୟ, ଏତେ ବଡ଼ ଅଗ୍ନିକାଣ୍ଡ ଭିତରୁ ଶହ ଶହ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ନିଆଁକୁ ଆୟତ୍ତ କରିବା ପାଇଁ ନାକେଦମ ହେବାକୁ ପଡ଼ିଛି। ତାରିଖ ମାର୍ଚ୍ଚ 8 ତାରିଖ, ସମୟ ରାତି 8ଟା, ସ୍ଥାନ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସ। ସବୁଦିନ ଭଳି ସ୍ୱାଭାବିକ ଥିଲା ପୁରୀ ମରିଚକୋଟ ବଜାର। ଅଚାନକ ଶୁଭିଥିଲା ନିଆଁ ଲାଗିଲା, ନିଆଁ ଲାଗିଲା। ମାର୍କେଟ ଭିତରେ ଥିବା ଦୋକାନ ଓ ଲଜ୍ରେ ଧାଁ ଦପଡ଼ ଆରମ୍ଭ ହୋଇଯାଇଥିଲା। ଖବର ପାଇ ତୁରନ୍ତ 6ଟି ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇବା କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରାଥମିକତା ଥିଲା ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା, କାରଣ ସେଠି ଥିବା ଲଜ୍ ଭିତରେ ଥିଲେ 100ରୁ ଅଧିକ ପର୍ଯ୍ୟଟକ, ସେହିପରି 40ରୁ ଅଧିକ ଦୋକାନ। ବହୁ କଷ୍ଟରେ ପର୍ଯ୍ୟଟକଙ୍କୁ ଉଦ୍ଧାର କରିଥିଲେ ଉଦ୍ଧାରକାରୀ ଦଳ।
ଆମେ ଆକ୍ଚୁଆଲି ବାହାରିଥିଲୁ, ଟିକେ ବେଦୀ ସଜେଇବା ପାଇଁ ଆସିଥିଲେ ତ ଦେଖିବା ପାଇଁ ବାହାରିଥିଲୁ। ହଠାତ୍ ଏଠି ଠାକୁର ଆସିଥିଲେ। ଠାକୁର ଆସିଛନ୍ତି ବୋଲିକି ଗ୍ୟାଲେରୀକୁ ଆସିଲା ବେଳେ ଏପଟେ ଧୂଆଁ ବାହାରୁଥିଲା। ଦି ଜଣ ପାଟି କଲେ କି ନିଆଁ ଲାଗିଗଲା, ନିଆଁ ଲାଗିଗଲା। ଦେଖିଲା ବେଳେ ତ ସଡନଲି 2-3 ମିନିଟ୍ ଭିତରେ ଧୂଆଁ ଉପରେ ପଳେଇ ଆସିଲା। ଆମେ ଭୟଭୀତ ହେଇକି ତଳକୁ ଛୁଆ ପିଲା ଧରିକି ବହୁତ ଭୟଭୀତ ହେଇକି ତଳକୁ ଓହ୍ଲେଇକି ଆସିଲୁ।
ଇଏ କିଛି ଆଉ ସେଇ ଟାଇମ୍ରେ ଆମେ କିଛି ଜାଣି ପାରିନୁ। ଧୂଆଁ ଯେମିତି ବାହାରିଲା ତା ଦେଖିକି ଯିଏ ଯାହାର ଦୌଡ଼ିକି ବାହାରେ ଆସିଛୁ। ଆଉ କିଏ କେଉଁଠି ଅଛି କ'ଣ ଅଛି ଆସିଲା ପରେ ବାହାରେ ଖୋଜିଲୁ କିଏ କେଉଁଠି ଅଛନ୍ତି ବୋଲିକି। ସେଇ ପର୍ଯ୍ୟନ୍ତ ଆମକୁ କିଛି ଜଣା ଏକା ନଥିଲା କ'ଣ ହେଉଛି କ'ଣ ନାହିଁ।
ବୁଧବାରରୁ ଗୁରୁବାର ମାର୍କେଟ କମ୍ପ୍ଲେକ୍ସ। ଏହାରି ଭିତରେ 12ଟି ଦମକଳ ଟିମ୍, 100ରୁ ଅଧିକ ଅଗ୍ନିଶମ କର୍ମଚାରୀ, 2ଟି ଓଡ୍ରାଫ୍ ଟିମ୍, ଫାୟାର ସର୍ଭିସ କଲେଜର ସ୍ୱତନ୍ତ୍ର ଟିମ୍ ନିଆଁକୁ ଆୟତ୍ତ କରିବା ପାଇଁ ଆପ୍ରାଣ ଉଦ୍ୟମ କରିଛନ୍ତି। ଘଟଣାର ଗମ୍ଭୀରତାକୁ ଦେଖି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ ଗୃହରାଷ୍ଟ୍ରମନ୍ତ୍ରୀ ବେହେରା ଓ ଅଗ୍ନିଶମ ଡିଜି ସନ୍ତୋଷ ଉପାଧ୍ୟାୟ। ଧନଜୀବନକୁ ରକ୍ଷା କରିବା ପ୍ରାଥମିକତା ଥିଲା ବୋଲି କହିଛନ୍ତି ଗୃହରାଷ୍ଟ୍ରମନ୍ତ୍ରୀ।
ସାଇଡ଼ରୁ କୌଣସି ସାଇଡ଼ରୁ ଏଣ୍ଟ୍ରାନ୍ସ ନାହିଁ, ତଥାପି ଆମେ ଚେଷ୍ଟା ଜାରି ରଖିଛୁ। ଡିଲେ ଯେଉଁଟା ହେଇଛି ଆପଣ କହୁଛନ୍ତି ପାରିପାର୍ଶ୍ୱିକ ପରିସ୍ଥିତି ଯାହାକି ଆପଣମାନେ 100% ଉପଲବ୍ଧ, କିନ୍ତୁ ଖୁସିର କଥା ହେଇଛି ଯେ କୌଣସି ଜଣେ ବି ଲୋକ ଟ୍ରାପ୍ଡ ହେଇନାହାନ୍ତି କିମ୍ବା କୌଣସି ଷ୍ଟାଫ୍ ମଧ୍ୟ ବି ଇଞ୍ଜୋର୍ଡ ହେଇନାହାନ୍ତି।
ସର୍ବପ୍ରଥମେ ଯେହେତୁ ପୁରୁଣା ବିଲ୍ଡିଂ, ଯାହା ମୁଁ ଏବେ ପଚାରି ବୁଝୁଥିଲି, ଆଶଙ୍କା କରାଯାଉଛି ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଛି। 43ଟା ଦୋକାନ ଏଠି ଥିଲେ, ତା ଭିତରେ ଚପଲ ଦୋକାନ, ଜୋତା ଦୋକାନ ଏବଂ ଥାନ ଲୁଗା ଯେଉଁ କପଡ଼ା ଅଛି ସେଇଟା ଯେଉଁଟାକି ଆପଣ ଦେଖିପାରୁଥିବେ, ସାଉଣ୍ଡ ଶୁଣାଯାଉଛି, ପ୍ଲାଷ୍ଟିକ୍ ଆଉ ଇଆଡ଼େ ସବୁ ଜଳୁଛି। କିନ୍ତୁ ଆମର ଟିମ୍ ପୁରା କମ୍ପ୍ଲିଟଲି ଲାଗିଛନ୍ତି। ଯେହେତୁ ଆର ଏଣ୍ଟ୍ରି ଆଉ ଏକ୍ଜିଟ୍ଟା ପୁରାପୁରି କ୍ଲୋଜଲି ଲାଗିକି ଅଛି କଡ଼ ଦୋକାନ, ଆପଣ ଦେଖିପାରୁଥିବେ, ସେଥିପାଇଁ ଟିକେ ଲେଟ୍ ହେଇଛି।
ତେବେ ନିଆଁ ଲିଭାଇବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇ ସାମ୍ନାକୁ ଆସିଥିଲା, କାରଣ ମାର୍କେଟ କମ୍ପ୍ଲେକ୍ସର ତିନି ପଟରେ ପାଚେରୀ ରହିଛି। ସାମ୍ନାରେ ଥିବା ଦୋକାନଗୁଡ଼ିକର ସଟର ପଡ଼ିଥିଲା। ଦୋକାନ ମାଲିକ ଦୋକାନରେ ତାଲା ପକାଇ ଦେଇଥିଲେ। ଦୋକାନ ସଟର ଖୋଲିବା କଷ୍ଟକର ଥିଲା। ଦୋକାନୀ ସଟର ଖୋଲିବା ପାଇଁ ଆସିନଥିଲେ। ଦୋକାନରେ ଥିବା ସାମଗ୍ରୀ ଜଳିବାରେ ଲାଗିଥିଲା। ପ୍ଲାଷ୍ଟିକ, ଜୋତା ଓ କପଡ଼ା ସାମଗ୍ରୀ ଥିବାରୁ ଅଧିକ ଜଳିଥିଲା। ଅଣଓସାରିଆ ପ୍ରବେଶ ପଥ ବାଧକ ହୋଇଥିଲା।
ବେସିକାଲି ଫାଇବରର ଯେଉଁ ରିନୋଭେସନଟା ହେଇଥିଲା, ସେଇଟା ମାନେ ଜଳିଲା ପରେ ବହୁତ ଧୂଆଁ ହେଇଯାଉଛି, ପୁରା ନଷ୍ଟ କରିଦେଇ ସେ ଇଏଟାକୁ। ନର୍ମାଲ ଗୋଟେ ଲୋକର ମାଇଣ୍ଡ ସେଟ୍ ରହିବ କି ନିଆଁ ଲାଗିଲା, ସଟରଟା ପକେଇଦେବି, ନିଆଁ ଭିତରକୁ ଯିବନି।
ଆପଣ କିଛି ଫାୟାର ସେଫ୍ଟିର କିଛି ରଖିଥିଲେ ସେଠି?
ଫାୟାର ସେଫ୍ଟିର ଆମର ମାନେ ପାର୍ଲର ଭିତରେ ଥିଲା, କିନ୍ତୁ ମାନେ ବାହାରେ କେମିତି କରିଡର ଆମେ ଦେଖିନୁ କିଛି।
ଏସବୁ ଭିତରେ ପ୍ରଶ୍ନ ହେଉଛି, ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ସୁବିଧା ଥିଲା ନା ନାହିଁ? ଯଦି ନଥିଲା, ପୁରୀ ପ୍ରଶାସନ ସେ ଦିଗରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନଥିଲେ? ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ପବିତ୍ର ପ୍ରଭାତଙ୍କ ସହ ସ୍ମୃତିରଞ୍ଜନ ପ୍ରଧାନ ଏବଂ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।